ବାଉଁଶଗଢ଼ିଆ ଶିବଶକ୍ତି କ୍ଲବ ଦ୍ୱାରା ମ୍ୟାଚ୍ ଆୟୋଜିତ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବାଉଁଶଗଢ଼ିଆ ଗ୍ରାମ ପଞ୍ଚାୟତ ବାଉଁଶଗଢ଼ିଆ ଗ୍ରାମରେ ଶିବଶକ୍ତି କ୍ଲବ ଦ୍ୱାରା ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସୁପୁତ୍ର ଯୁବନେତା ନୀଳମାଧବ ପଣ୍ଡା, ଅନ୍ୟତମ ଅତିଥି ଲୋକପ୍ରିୟା କ୍ଲବ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ସରପଞ୍ଚ ବିଚିତ୍ର ପାତ୍ର, ବିଜେପି ଦଳର ମଣ୍ଡଳ ସଭାପତି ପତିତପାବନ କର, ବିଜେପି ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଜୁ ଖିଲାର, ଯୁବନେତା ଶ୍ରୀକାନ୍ତ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଫାଇନାଲ ମ୍ୟାଚ୍ ରଜତନଗର ଏବଂ ହୁଦଗୁଡ଼ ଫସ୍ ମୟୂରଭଞ୍ଜ ମଧ୍ୟରେ ହୋଇଥିଲା। ଉକ୍ତ ମ୍ୟାଚ୍ରେ ରଜତନଗର 2.0 ଗୋଲରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ଜୁରିଆ ସିଂ ଖେଳ ପରିଚାଳନା କରିଥିଲେ। ରେଫର ଭାବେ ଜିତେନ୍ଦ୍ର ସିଂ ଖେଳ ଆରମ୍ଭ କରିଥିଲେ। ଶେଷରେ ନୀଳମାଧବ ପଣ୍ଡା କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।